ଆମେ ମୁକ୍ତିର ସେ କଥା କହୁଛୁ ଯେଉଁ ମୁକ୍ତି ଆଜି ପାଇଛନ୍ତି ତାରାକାନ୍ତ। ଇଏ ମୁକ୍ତି ମିଳିଛି 7 ବର୍ଷ ପରେ। ଅନେକ ରାତି ବିତିଛି, ଅନେକ ଦିନ ବିତିଛି, କିନ୍ତୁ ଭୋକ ଉପାସରେ ତାଙ୍କର ଜୀବନ ବିତିଛି। ଆପଣ କହୁଥିଲେ କି ଅନେକ ଦିନ ଅଖିଆ ପିଆ ବି ରହିଛନ୍ତି ଆପଣ?
ହଁ, ଅଖିଆ ପିଆ ରହିଛି। ମତଲବ ପଇସା ସରିଗଲା ପରେ ଲୋକମାନେ ଦେବେ, ଗୋଟେ ଦିନ 2 ଦିନ ଖାଇବାକୁ ଦେବେ। ଆଉ ମାନେ ରାତି ସାରା, ରାତି ଗାଧୁଆଳ ସକାଳ ଏଇଭଳିଆ ମୁଁ ପାଣି ପିଇକି ଶୋଇଛି। ଶୋଇକି କ'ଣ କରିବ, ସେ ପେଟକୁ ଧରିକି ଏଇଭଳିଆ ଶୋଇବି। ଶୋଇକି ଫେରେ ମୁଁ ଘରକୁ ଫୋନ୍ କରିବି। ଘରକୁ ଫୋନ୍ କଲେ ମୋ ଭାଇ ଛୋଟ ପିଲାଟା, ସେ କେଉଁଠୁ ଏତେ ପଇସା ସଂଗ୍ରହ କରି ମୋତେ ଦେବ? ମୁଁ ଯାଇଥିଲି ତାଙ୍କରି ପାଇଁ ଯାଇଥିଲି। କ'ଣ ପାଇଁ ଯାଇଥିଲି? ଏ ଏଜେଣ୍ଟ ଯେଉଁଭଳିଆ କହିଲା ଏତେ ଟଙ୍କା ମିଳିବ, ଇଏ କରିବ, ସିଏ କରିବ, ଲାଷ୍ଟକୁ ସେତିକି ଟଙ୍କା ମିଳିବାରେ କଷ୍ଟ। ମେହନତ କରିବେ, କାମ କରୁଥିବ, ପଛରେ ନାତ ଦେଉଥିବ, ପଇସା ନାହିଁ, ଆଉ ନେଲେ ଥାନାରେ ପୂରେଇ ଦେମି, ଇଏ କରିଦେମି, ସିଏ କରିଦେମି, ଏଇଭଳିଆ ବାହାନା କଲେ।
ଆପଣ କାହିଁକି ଯାଉଥିଲେ ବିଦେଶ? ମାଲେସିଆ କାହିଁକି ଯାଉଥିଲେ? ଭାରତରେ, ଓଡ଼ିଶାରେ ବି କରିପାର।
ମୁଁ ଯାଉଥିଲି, ମାନେ ସବୁ ଲୋକ ଯାଉଛନ୍ତି ବିଦେଶ, ଦୁବାଇ ହଉ, କୁଏତ ହଉ, ଓମାନ ହଉ, ଏତେବେଳଙ୍କ ବି ଓଡ଼ିଆ ଲୋକ ଅଛନ୍ତି। କ'ଣ ପାଇଁ ସେ କମ୍ପାନୀରେ ଯାଉଚିନି? ଆମେ ଯେଉଁ ମାଲେସିଆରେ ଯେଉଁ କଥା କହିଲେ କମ୍ପାନୀ, ସେ କମ୍ପାନୀ ନେଇ, ସିଏ ହେଉଛି ମାନେ ଦଲାରୀ କାମ।
ଆଚ୍ଛା।
ନା ହେଉଛି କମ୍ପାନୀ, ସିସି କମ୍ପାନୀ ହଉ, ଯେଉଁ କମ୍ପାନୀ ହଉ, ଲାଷ୍ଟକୁ ସେ କମ୍ପାନୀ, ଯେଉଁ କମ୍ପାନୀ କାମ କଥା କୁହାହେଉଛି, ସେ କମ୍ପାନୀ ଠିକ୍ ପଇସା ଦେଉଛି।
ଆଚ୍ଛା।
କମ୍ପାନୀ ଦେଉଛି ମାନେ ଯେଉଁ ଏଜେଣ୍ଟ ମାନେ ଯେଉଁ ଲୋକକୁ ଭେଳେଇକିନି ଏତେ ଘଣ୍ଟା ଦେବି, ସେତେ ଘଣ୍ଟା ଟଙ୍କା ଦେବି, ଏଭଳିଆ କରିକିନି ସେ ଠିକ୍ ଟାଇମ୍ରେ ପଇସା ଦେଇପାରୁନାହାନ୍ତିନି। ଯଦି ତୁମକୁ ଟିକେ ଜ୍ୱର ହେଇଗଲା, କାଶ ହେଇଗଲା, ସେ ଏଜେଣ୍ଟ ପାଖକୁ ଫୋନ୍ କରିବ, କହିବ ଆରେ ଭାଇ ମୁଁ ଜ୍ୱର ପଡ଼ିଛି, ଆଉ କାମକୁ ଯାଇନି, ଆଉ ଟିକେ ମେଡ଼ିକାଲ ଯିବି। କହିଲା ରୁହ, ଫୋନ୍ କହିବ ହଁ ଯାଉଛି ଯାଉଛି, ଏବେ ଗାଡ଼ି ଟିକେ ଲିକ୍ ଅଛି, ଆଉ ମୁଁ ଠିକ୍ କରୁଛି, ଠିକ୍ କରୁଛି, ଲାଷ୍ଟକୁ ଆଉ ଆସିବରେ ନାହିଁ। ତୁମେ କେମିତି ରହିବ, କେମିତି ଖାଇବ, କି ମଲ କି ଗଲ, ତାଙ୍କ ପରବା ନାହିଁ ନାହିଁ। ଲାଷ୍ଟକୁ ସେ ଏଜେଣ୍ଟ ସାଙ୍ଗରେ ମୁଁ ଝଗଡ଼ାଝାଟି ବି କରିଛି। ମୁଁ ଏଇଭଳିଆ କରୁଛୁ, ଆଉ ଯଦି ଆମେ କାମ କରୁଛୁ, ଆମକୁ ଦେଖିବ କିଏ? ତମେ ଦେଖିବ ନା ଆଉ କ'ଣ କେଉଁ ଗାଁ ଲୋକ ଆସି ଦେଖୁଛି?
ନିଶ୍ଚୟ ସେଇଠି ବୁଝିବା ପାଇଁ ବି କେହି ନଥିଲେ। ଆମେ ଟିଭି ସ୍କ୍ରିନରେ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି 7 ବର୍ଷ ତଳର ଚିତ୍ର। ଯେଉଁ ଚିତ୍ରରେ ଯିଏ ଗାଡ଼ି ଚଲାଉଛନ୍ତି ସେ ହେଉଛନ୍ତି ସଞ୍ଜୟ ଦାସ, ମାଲେସିଆରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ। ସେଠି ଆମେ ଖବର ପାଇଥିଲୁ କି ସେଠି 12 ଜଣ ଶ୍ରମିକ ଫସି ଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉ। ସଞ୍ଜୟ ଦାସ ଆମ ସହ ଯୋଡ଼ି ହେଉଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ 7 ବର୍ଷ ତଳ କଥା ମନେ ପଡ଼ିଯାଉଥିବ।
ଏଇ ଅନୁଜ, ନମସ୍କାର।
ନମସ୍କାର।
ହଁ, ୟେସ୍, 7 ବର୍ଷ ତଳେ ହେଇଥିଲା ସେ ରେସ୍କ୍ୟୁ ଅପରେସନ। I think ତମେ ସେତେବେଳେ ଥିଲ, ତମେ ଡାଇରେକ୍ଟଲି ଇନଭଲ୍ଭ ଥିଲ ସେଇ ଟାଇମରେ। ତାରାକାନ୍ତ ବି ସେଇ ଟାଇମରେ ରେସ୍କ୍ୟୁ ହେଇଥାନ୍ତା, କାହିଁ ସେ ଆସିଲାନି ମୁଁ ଜାଣିନି। ତମେ ଯଦି ଭିଡିଓ ଚଲେଇବ ଜାଣିପାରିବ, ସେଇ ଟାଇମରେ ସେମାନେ ଗୋଟେ ଜଙ୍ଗଲ ରହୁଥିଲେ କୁଆଲାଲମ୍ପୁର, ପ୍ରାୟ ସେଟା ଅଲମୋଷ୍ଟ 300 କିଲୋମିଟର। ଆଉ ଆମେ ଯାଇଥିଲୁ ଇଣ୍ଡିଆନ ଏମ୍ବାସି, ଆଉ ମୁଁ ଯାଇଥିଲି, ମୁଁ ଗାଡି ନେଇକି ଗଲୁ। ଇନଫ୍ୟାକ୍ଟ ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଥିଲା, ସମସ୍ତଙ୍କୁ ନେଇକି ଆସିଲୁ। ତାରାକାନ୍ତ ଆଉ ଜଣେ କିଏ ରହିଗଲେ ସେଇଠି। ଯଦି ସେମାନେ ଆସିଥାନ୍ତେ, ଯଦି ଦି ଜଣ ଯାକ, ତାହେଲେ ପ୍ରବାବଲି 7 ବର୍ଷ ଯୋଉ କଷ୍ଟ ପାଇଲା ସେ ଆଉ ପାଇନଥାନ୍ତା।
ଇଏ ବ୍ୟବସ୍ଥା କେବଳ ମାଲେସିଆରେ ଏମିତି ସମସ୍ୟା ଭୋଗୁଛନ୍ତି ଓଡ଼ିଆ ଶ୍ରମିକ ନା ବିଭିନ୍ନ ଜାଗାରେ? ଆପଣ ତ ବିଭିନ୍ନ ଦେଶ ଯାଉଛନ୍ତି, ଇଏ ସମସ୍ୟା କାହିଁ ହେଉଛି? ୟାର ସମାଧାନ ହେବା ଦରକାର।
ଆକ୍ଚୁଆଲି ଆମକୁ ନା ଆୱାରନେସ୍ ନାହିଁ ଆମର ଇଣ୍ଡିଆରେ। ମୋଷ୍ଟଲି ଆମର ସମସ୍ତଙ୍କର ଅଛି ଗୋଟେ କି ଆମେ ଯିବା, ବାହାରକୁ ଯିବା ଆଉ ପଇସା କମେଇ ପଳେଇ ଆସିବା, ଆଉ ତାଙ୍କୁ ଲାଗୁଛି ଏଇଟା ବହୁତ ଇଜି। ପ୍ରୋବ୍ଲେମ କଣ ହଉଛି ଆମର, ଏଥିରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି। ଗୋଟେ ନେକ୍ସସ୍ ଏଇଟା। ଓଡିଶାର ଗୋଟେ ଏଜେଣ୍ଟ ଅଛି, ତାର କନେକ୍ସନ ଅଛି ଚେନ୍ନାଇ। ମୋଷ୍ଟଲି ସେମାନେ ଆସନ୍ତି ମାଲେସିଆ ପାଇଁ। ଚେନ୍ନାଇର ଗୋଟେ ଏଜେଣ୍ଟ ଅଛି, ଚେନ୍ନାଇର ଗୋଟେ ଏଜେଣ୍ଟ ଅଛି ମାଲେସିଆ ଏଜେଣ୍ଟ ସହିତ। ତ ମାଲେସିଆ ଏଜେଣ୍ଟ ଯିଏ ଅଛି ସିଏ ଦଉଛି କ୍ଲାଏଣ୍ଟକୁ। ତ ଏମାନେ ଆସୁଛନ୍ତି ନା, ସେମାନେ ମଲ୍ଟିପୁଲ ଇଏ ଥ୍ରୁ ଆସୁଛନ୍ତି। ମାନେ କହନ୍ତି ନା ବଣ୍ଡେଡ ଲେବର। ଜଣେ ଆମ ଓଡିଆ ଏଜେଣ୍ଟ ଯିଏ ଅଛି ସେ ବିକି ଦଉଛି ଚେନ୍ନାଇକୁ। ତ ଫାଇନାଲ ପହଞ୍ଚନ୍ତି ସେଇଠି ନା, ତାଙ୍କ ପାଖରେ ପଇସା ନାହିଁ, ଭିସା ରହୁନି, ପାସପୋର୍ଟ ନେଇ ଯାଉଛନ୍ତି। ଆଉ ତାରାକାନ୍ତ ଯାହା କହିଲା, ସବୁ ଅଡ କାମ କରିବାକୁ କହୁଛନ୍ତି ଏମାନେ। ତ ଠିକ ଅଛି, ଚଳିବ। ତାରାକାନ୍ତ ଆଗରୁ ଯୋଉ ରେସ୍କ୍ୟୁ ହେଇଥିଲେ ପିଲାମାନଙ୍କୁ, ତ ତାଙ୍କର ବାଡେଇକିରି କାହାର କାନ ଫାଟି ଯାଇଛି ପର୍ଦା, କାହାର ହାତ ଭାଙ୍ଗି ଯାଇଛି। ସେ ଯୋଉ ଜୋର ଭାବରେ ଜଙ୍ଗଲ ରହୁଥିଲେ ସମସ୍ତେ, ତ ବହୁତ ଡିଫିକଲ୍ଟ। ତ ଏମାନଙ୍କୁ ଆକ୍ଚୁଆଲି ପ୍ରପର ଚ୍ୟାନେଲ ଆସିବା କଥା, ମାନେ ଓଡିଶା ଗଭର୍ଣମେଣ୍ଟ ସହିତ କଥାବାର୍ତ୍ତା କରିକିରି ଗଭର୍ଣମେଣ୍ଟ ଟୁ ଗଭର୍ଣମେଣ୍ଟ ତାଙ୍କର ଟାଇ ଅପ୍ କରିବା କଥା। କାରଣ ବର୍ତ୍ତମାନ କଣ ହଉଛି, ଗୋଟେ ଏକ୍ଜାମ୍ପଲ ଦଉଛି, ମାଲେସିଆରେ ଯେତେ ସବୁ ଏଠି ସିକ୍ୟୁରିଟି ଗାର୍ଡ ରହୁଛନ୍ତି ସବୁ ନେପାଳରୁ ଆସୁଛନ୍ତି। ଏବେ ଯେମିତି ଆମର ବର୍ତ୍ତମାନ ଇସ୍ରାଏଲରେ ଯେତେ ସବୁ ଲେବର ସବୁ ଇଣ୍ଡିଆରୁ ଯାଉଛନ୍ତି ବର୍ତ୍ତମାନ।
ନିଶ୍ଚୟ ଏଇ ଦିଗରେ ସରକାରର ଅନେକ ଗୁରୁତ୍ୱ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି।
ହଁ।
ସେ ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏଇଠୁ ଶ୍ରମିକମାନେ ଯେତେବେଳେ ବିଦେଶକୁ ଯାଉଛନ୍ତି ତାର ବିଧି ବ୍ୟବସ୍ଥା ଭିତରେ ଯିବା ଦରକାର। କିନ୍ତୁ ଆପଣଙ୍କ ଭଳି ଆଉ ସଞ୍ଜୟ ଦଳୀଙ୍କ କଥା କୁହନ୍ତୁ, ହୃଦୟାନନ୍ଦ ବାବୁଙ୍କ କଥା କୁହନ୍ତୁ, ବା ଯେଉଁ ବ୍ୟକ୍ତି ଯେଉଁ ଦେଶରେ ବି ଥିଲେ, ଯେଉଁମାନେ ଖବର ପାଇଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ନିଜ ନିଜର ଦାୟିତ୍ୱ ତୁଲେଇଛନ୍ତି ଆଉ ଆଜି ସେ ଉଦ୍ଧାର ହେଇଛନ୍ତି। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇ ରହିଥିବାରୁ, ଏଇ ମିଶନରେ ଯୋଡ଼ି ହେଇ ରହିଥିବାରୁ, କାରଣ ଆପଣମାନଙ୍କ ଭଳି କିଛି ଓଡ଼ିଆଙ୍କ ପାଇଁ ଆଜି ଏଇ ବ୍ୟକ୍ତି ଜଣଙ୍କ ଓଡ଼ିଶା ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଦାସ, ଆମ ସହିତ ଆପଣ ରହିକି ସେଇ 7 ବର୍ଷ ତଳ କଥାଟା କହିଲେ। ଏଇ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଥିଲୁ, ଆମେ ମଧ୍ୟ ମନେ ପକେଇଲୁ 7 ବର୍ଷ ତଳ କଥା।
Thanks.
ବହୁତ ବହୁତ ଧନ୍ୟବାଦ। ଏଇ ପ୍ରସଙ୍ଗ ଯେତେବେଳେ ଆମେ ଆଲୋଚନା କରୁଛୁ, ଇଏ ପ୍ରସଙ୍ଗ ଭିତରେ ଅନେକ କଥା ରହିଛି, କିନ୍ତୁ ଆପଣ କହୁଥିଲେ କି ଆପଣଙ୍କ ସହିତ ଆଉ ଜଣେ ବି ଥିଲେ ଯେଉଁ ବ୍ୟକ୍ତି ବାହାରି ନାହାନ୍ତି। ଟିକେ କହିବେ କି ସେ ବ୍ୟକ୍ତି କୁଆଡ଼େ ଗଲେ? ଆପଣଙ୍କ ସହିତ ଆଉ ଜଣେ ବି ଥିଲେ?
ତ ଥିଲେ ସାର୍, ସେ ଯେଉଁ ଇମିଗ୍ରେସନ୍ ଯେତେବେଳେ କ'ଣ ସାମାନ ପାଇଁ ଯାଇଥିଲେ, ତେଲ ଫେଲ ନଥିଲା, ସାବୁନ ଫାବୁନ ନଥିଲା, ଯାଇଥିଲେ ମାନେ ବାହାରକୁ ଯାଇଥିଲେ। ସେତେବେଳେ ଇମିଗ୍ରେସନ୍ ପୁଲିସ ଧରିଦେଲା, ପାସପୋର୍ଟ ମାଗିଲା, ID card ମାଗିଲା। ତାଙ୍କ ପାଖରେ ତ ନାହିଁ କିଛି। ତାଙ୍କ ପାଖରେ ଯଦି କିଛି ନାହିଁ, ତାକୁ କହିଲା ଫାଇନ୍ ଲାଗିବ, ଏତିକି ତୁମକୁ ଜୋରିମାନା ଦେବାକୁ ପଡ଼ିବ। କହିଲା ସାର୍ କେତେ? କହିଲା 5000 ଟଙ୍କା, ମାଲେସିଆ 5000 ଟଙ୍କା ଦେବାକୁ ପଡ଼ିବ। କହିଲା ଏଇଠି ଦେଲେ ମୁଁ ତୁମକୁ ଛାଡ଼ିବି, ନହେଲେ ଛାଡ଼ିବାର ନାହିଁ।
ଏବେ ସେ କୋଉଠି?
ଏବେ ସେ କେଉଁଠି ନେଇଗଲେ ସାର୍?
ହୁଏତ ଜେଲରେ ଥାଇପାରନ୍ତି।
ହଁ, ଜେଲକୁ ନେଇ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ ଆଉ ଯିବେ ବାହାରକୁ, ବାହାର ଦେଶକୁ କାମ କରିବା ପାଇଁ ଯିବେ ନା କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନା ସାର୍, ନା ସାର୍, ଆଉ ବାହାରକୁ ମାଲେସିଆ କେଉଁ ଦେଶକୁ ଆଉ ଯିବାର ନାହିଁ। ମୋ ସେତିକିରେ ମୋ ପେଟ ପୁରି ଯାଇଛି, ମୋ ମନ ଭରି ଯାଇଛି। ଆପଣ ଯେତିକି ମୋ ପାଇଁ ହେଲ୍ପ କରିଛନ୍ତି, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ତ ଆପଣ ଋଣ କେମିତି ମୁଁ ଶୁଝିବି ସେଇ କଥା।
ନାଇଁ, ଇଏ ଏକ ମିଶନ ଥିଲା, ଇଏ ଆମର ଦାୟିତ୍ୱ ଥିଲା, ସେ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ତାଙ୍କର ଦାୟିତ୍ୱ ଥିଲା, କିଛି ଓଡ଼ିଆ ଭାଇମାନଙ୍କର ଦାୟିତ୍ୱ ଥିଲା, ସେମାନେ ସମସ୍ତେ ମିଳିମିଶିକି ଆପଣଙ୍କୁ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ, ନିଜର ଅନୁଭୂତି ବାଣ୍ଟିଥିବାରୁ କି କିଭଳି ଥିଲା ଇଏ 7 ବର୍ଷର ସଂଘର୍ଷ।